ଆପଣ ଫାଷ୍ଟ ଦହିବରା ଯେଉଁଠି କାଜୁ ପାଇବେ, ଭାଇଙ୍କ ଏଇଟା କାଜୁ ପଡ଼ିଛି ପୁରା।
ଭାଇଙ୍କର ପ୍ରେଜେଣ୍ଟେସନ୍ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଦହି ଫୁଲ୍ ମରା ହେଇଛି।
ତ ଚାଲନ୍ତୁ ଯିବା କଟକ ପ୍ରସିଦ୍ଧ କାଠିଆଇଙ୍କ ଦହିବରା ଆଳୁଦମ।
ସକାଳ 6ଟାରୁ ରାତି 10ଟା, 10:30।
ରାତି 10ଟା ଡେଲି। ଗାଇଜ୍, ଆମର ଦହିବରା ଆସି ପହଞ୍ଚିଗଲାଣି ଚତୁର୍ଥ ଲୋକେଟ୍, ଯାହାର ପ୍ରାଇସ୍ ରହିଛି 40 ଟଙ୍କା। ହାଫ୍ ପ୍ଲେଟ୍ ମଗେଇଛି, ପୁରା ଲୋଡେଡ଼। ଏମିତି ଦହିବରା ଆଳୁଦମ, ସ୍ଲାଇଡ଼ ଘୁଗୁନି, କିଛି ପିଆଜ ନାହିଁ, ସେଉ ନାହିଁ, ଦହି ନାହିଁ। ହାଇ, welcome guys, ମୁଁ ଅଭି ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସିଲଭର ସିଟି ବ୍ଲଗର୍ସରେ। ତ ଗାଇଜ୍, ଦୀର୍ଘ 20 ଦିନ ପରେ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ ହେବାକୁ ଆପଣମାନଙ୍କୁ ଆଜିକା ସନ୍ଧ୍ୟା କଟକର ଟପ୍ 5 ବେଷ୍ଟ ଦହିବରା ଆଳୁଦମ ଲୋକେସନ୍ ଆପଣଙ୍କୁ ନେଇକି ଯିବି, ଯେଉଁଟାକି କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ପଡ଼ିନି ଗାଇଜ୍। ମୁଁ ଆପଣଙ୍କୁ 99% ସିଓର, ମୁଁ ଯେଉଁ ଯେଉଁ ଜାଗା ଆପଣମାନଙ୍କୁ ନେଇକି ଯିବି ସେଇଟା ଆପଣ ୟୁଟ୍ୟୁବ୍ରେ ଗୋଟେ ବି ଜାଗାରେ ପାଇବେନି। ତ ମୋତେ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ କ'ଣ କେମିତି ଲୋକେସନ୍। ଖାସ୍ କରି ଆମେ ଏମିତି ଏମିତି ଜାଗା ଯିବା ଯେଉଁଠି ଦହିବରା ଆଳୁଦମରେ କାଜୁ ଦେଖିବାକୁ ପାଇବେ, ଖାସ୍ କରି ଯେଉଁଠି ପେଡ଼ା ମିଳିବ, ସବୁ ଯାକ ଅନହିଡେନ୍ ଜେମ୍ସ। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଟା ହେଉଛି ଲୋକେସନ୍। ଆପଣ ଗୌରୀଶଙ୍କର ପାର୍କରୁ ଭିତରକୁ ଆସିଲେ ଆପଣଙ୍କୁ ଲୋକେସନ୍ ପଡ଼ିଯିବ କାଠିଆ ଭାଇ ମା ମଙ୍ଗଳା ପ୍ରସିଦ୍ଧ କଟକ ଦହିବରା ଆଳୁଦମ ଆପଣଙ୍କୁ ଦେଖାଉଛି। ଏଠି ପାଓଭାଜି ଦୋକାନ ବି ଗାଇଜ୍ ଅଛି। ତ ଆମ ଶ୍ୟାମ ଯାଇଛି ଦହିବରା ଗୋଟେ ଆଣିବାକୁ, କ'ଣ କେମିତି ଦହିବରା ଇଏଟି ଦେଖିବା। ତ ଗାଇଜ୍, ଆମ ଦହିବରା ଆସି ପହଞ୍ଚି ଯାଇଛି, ପୁରା ବୋବାଲ ଦେଖାଯାଉଛି। ପ୍ଲେଟ୍ର ପ୍ରାଇସ୍ ରହିଛି 40 ଟଙ୍କା ଗାଇଜ୍। ତ ଚାଲନ୍ତୁ ଯିବା କଟକ ପ୍ରସିଦ୍ଧ କାଠିଆଇଙ୍କ ଦହିବରା ଆଳୁଦମ ଖାଇବ ଆମର ଶ୍ୟାମ। ତ ଶ୍ୟାମ ଆମର ଫାଷ୍ଟ ବାଇଟ୍ ନେବେ। କେମିତି ଲାଗୁଛି ଶ୍ୟାମ?
ପୁରା ଟେଷ୍ଟି।
ପୁରା ବୋବାଲ ରିଭ୍ୟୁ ଗାଇଜ୍।
ମାନେ କଟକ ଭିତରେ ଏତେ ଦହିବରା ଦୋକାନ ଅଛି, ୟାଙ୍କର କେବଳ ଉପର ବେଳା ଖୋଲେ। ଆଜି ତ ଭିଡ଼ ନାହିଁ, ବନ୍ଦ ଅଛି, କିନ୍ତୁ ପୁରା ଅଥେଣ୍ଟିକ୍ ଟେଷ୍ଟ, ପୁରା ବୋବାଲ।
ଗାଇଜ୍, ମୁଁ ଗୋଟେ ବାଇଟ୍ ନେଇଛି, ପୁରା ବୋବାଲ ଲାଗୁଛି, କାରଣ ମୋ ପେଟରେ ଜାଗା ନାହିଁ। ଗୋଟେ ଜାଗାରେ ଶ୍ୟାମ ଖାଇବ, ଗୋଟେ ଜାଗାରେ ମୁଁ ଖାଇବି। ତ ଏଇଟା ହେଉଛି ଫାଷ୍ଟ ପ୍ଲେସ୍ ଆମ କାଠିଆଇ ଦହିବରା ଆଳୁଦମ, କଟକ ପ୍ରସିଦ୍ଧ। ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ ମା ମଙ୍ଗଳା ଦହିବରା ଆଳୁଦମ। କେବଳ ଟାଇମିଂ ହେଉଛି ସନ୍ଧ୍ୟା 5ଟାରୁ ରାତି 9ଟା। ଭିଡ଼ ଜୋରସୋର ଆପଣ ଦେଖୁଥିବେ। ଲୋକେସନ୍ ହେଉଛି ଗୌରୀଶଙ୍କର ପାର୍କ ଭିତରକୁ ପଶିଲେ ଆପଣଙ୍କୁ ଯାହାକୁ ବି ପଚାରିଲେ ସେ କହିଦେବ। ତ ଦହିବରା ଥିଲା ପୁରା ବୋବାଲ। ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଆଉ ଆଜି ତ ଆମର ଗୋଟେ ସ୍ପେଶାଲ୍ ଥିଲା ମାଟିହାଣ୍ଡି ଦହିବରା ଦେଖିବାକୁ, ଖାସ୍ କରି ଦୋକାନ ବନ୍ଦ, ତ ଦେଖେଇ ପାରିଲ। ଚାଲନ୍ତୁ ଯିବା ଆଉ ଗୋଟେ ଦୋକାନ। ଆଉ ଗୋଟେ ଆଜି ଯେଉଁ ସବୁ ଗାଈ ସବୁ ହୋଟେଲ ସବୁ ଦେଖାହବ, ସେଟା ସବୁ ନୂଆ ନୂଆ ହୋଟେଲ, ଯେଉଁଟାକି କୌଣସି ବି ୟୁଟ୍ୟୁବ୍ ବ୍ଲଗ୍ରେ ଆପଣ ପାଇନଥିବେ। ତ ଚାଲନ୍ତୁ ଯିବା ନେକ୍ସଟ ବ୍ଲଗ୍କୁ। ଛକ ଜଗା ବଳିଆ ଜୁଏଲର୍ସ। ତ ଛକରୁ ଡାହାଣକୁ ଯାଇ ଏଇ ଗଳିରେ ପଶିବେ। ତ ଗାଇସ୍, ବାଲୁବଜାର ଛକରୁ ଡାହାଣକୁ ଲକ୍ଷ୍ମୀ ଜୁଏଲର୍ସ ଗଳିରେ ଜଗା ପଶିବେ। ଜଗା ଦହିବରା ଆଳୁଦମ ପୁରା କଟକ ପ୍ରସିଦ୍ଧ ଅନସିନ୍ ହିଡେନ୍ ହୋଟେଲ ଆପଣଙ୍କୁ ଦେଖାଉଛି। ଆମେ ଆସି ପହଞ୍ଚିଗଲୁ ଆମ ସେକେଣ୍ଡ ଲୋକେସନ୍ରେ। ତ ଚାଲନ୍ତୁ ଯିବା ଖାଇବା କ'ଣ। ତ ଏଇଟା ହେଉଛି ଦି ଭାଇଙ୍କ ଦୋକାନ ଗାଇସ୍, ହାଫ୍ 40, ଫୁଲ୍ 50। ଭାଇଙ୍କ ପାଖରେ ପେଡ଼ା ବି ଆଭେଲେବୁଲ୍ ରହୁଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଜଗାଇଙ୍କ ଦହିବରା ଆଳୁଦମ ପାଖରେ ଆସି ପହଞ୍ଚିଗଲାଣି। ଲୁକ୍ ପୁରା ବୋବାଲ ଦେଖାଯାଉଛି, ପୁରା ଟେଷ୍ଟି, ଫୁଲି ଲୋଡେଡ଼, ଯାହାର ପ୍ରାଇସ୍ ରହିଛି 40 ଟଙ୍କା। ହାଫ୍ ପ୍ଲେଟ୍ ମଗେଇଛି, ପୁରା ଲୋଡେଡ଼। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ମୁଁ ଆପଣଙ୍କୁ ଖାଇସାରି ଦେଖାଉଛି। ଫାଷ୍ଟ ବାଇଟ୍, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି। ଆଜି ପୁରା ଅଲଗା ପ୍ରକାର ଲାଗୁଛି, ପୁରା ବୋବାଲ। ଦହିବରା କହିଛି ପୁରା ଖାସ୍ତା, ପାଟିରେ ଦଉ ଦଉ ମେଲ୍ଟ ହେଇଯିବ। ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଟେଷ୍ଟ ପୁରା ଗାଇସ୍ ଘରୋଇ ଆଳୁଦମର ଟେଷ୍ଟ ପାଇଁ, ବେଶୀ ରାଗ ନାହିଁ, ତେଲ ମସଲା ନାହିଁ, ନର୍ମାଲ ଟେଷ୍ଟ। ଆପଣ ଆସନ୍ତୁ, ଖାଇଲେ ଜାଣିପାରିବେ, ପୁରା ବୋବାଲ ଟେଷ୍ଟ, ପୁରା ଜବରଦସ୍ତ। ଚାଲନ୍ତୁ ଯିବା, ଦବେଇ ଦେବା। ଭାଇ, ପୁରା ଅଲଗା ପ୍ରକାର ଲାଗୁଛି, ବୋବାଲ ଟେଷ୍ଟ। ଜଗାଇ ଦହିବରା ଆଳୁଦମ ପୁରା କଟକ ଭିତରେ ଏକ ନମ୍ବର କହିଲେ ସତ୍ୟ। ଆପଣମାନେ ଆସନ୍ତୁ, ଖାଆନ୍ତୁ। ଦହିବରା ଦେଖାନି ଭାଇ, ଦହିବରା ଦେଖନ୍ତୁ, କାଠି ପୁର ପୁର ଭାଙ୍ଗି ଯାଉଛି, ପୁରା ଖାସ୍ତା ପୁରା ଏଇ କ୍ଲାସ୍। ଆପଣମାନେ ଆସନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭଲସେ ଲାଇକ୍, ସବସ୍କ୍ରାଇବ୍ କରି ଯିବା ପରବର୍ତ୍ତୀ ଲୋକେସନକୁ। ଚାଲନ୍ତୁ ଯିବା। ଜଗାଇର ଦହିବରା ଆଳୁଦମ ଖାଇବା ସରିଲା ପରେ ଜଗାଇ ତରଫରୁ ଆମକୁ ମିଳିଲା ଗୋଟେ ସ୍ପେଶିଆଲ ପେଡ଼ା। ତ ଆପଣମାନେ ଦେଖୁଥିବେ, ଜଗାଇ ଦହିବରା ପେଡ଼ାର ବି ଟେଷ୍ଟ ଅଛି। ଆମେ ପେଡ଼ା ଟେଷ୍ଟ କରିବା।
ଭାଇଙ୍କର ଜୋମାଟୋରୁ ସ୍ୱିଗିରେ ବି ଅଛି।
ଭାଇ, ପୁରା ବୋବାଲ ପେଡ଼ା। ଦହିବରା ଖାଇଲା ପରେ ପେଡ଼ା ଖାଇବାର ଗୋଟେ ଅଲଗା ମଜା। ଆପଣମାନେ ଭିଜିଟ୍ କରନ୍ତୁ ବାଲୁବଜାର ଛକ, ଯାହାକୁ ବି ପଚାରିଦେବ ଜଗାଇ ଦହିବରା ଆଳୁଦମ କୋଉଠି, ସେ ଲୋକେସନ୍ କହିଦେବେ। ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍କୁ, ଆଉ ଗୋଟେ ଦହିବରା ଟେଷ୍ଟ କରିବା। ଭାଇର ଆପଣମାନେ ଚାହିଁଲେ ସ୍ୱିଗି ଜୋମାଟୋରୁ ଅର୍ଡ଼ର କରିପାରିବେ। ମୁଁ ଭୁଲି ଯାଇଥିଲି, ଜଗାଇ ଆମକୁ ଗୋଟେ ଇନଫର୍ମେସନ୍ ଦେଇଥିଲେ। ଆପଣମାନେ ଚାହିଁଲେ ଘରେ ବସି ମଧ୍ୟ ଅର୍ଡ଼ର କରିପାରିବେ ଜଗା ଦହିବରା ଆଳୁଦମ ଜୋମାଟୋ ସ୍ୱିଗିରେ। ତ ନିଶ୍ଚୟ ଘରେ ବସି ମଗାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ରିଭ୍ୟୁ ଦିଅନ୍ତୁ କେମିତି ଲାଗୁଛି।
ଦହିବରା ହେଉଛି ନୟା ସଡ଼କରେ।
ଗାଇଜ୍, ଆମେମାନେ ଆସି ପହଞ୍ଚିଗଲୁ ଆମର ତୃତୀୟ ଲୋକେସନ୍, ନୟା ସଡ଼କର ଗୋଟେ ପ୍ରସିଦ୍ଧ ଦହିବରା ଆଳୁଦମ, ଯେଉଁଟାକି ନିଜର ରାଗ ବା ବହୁତ ରାଗ ପାଇଁ ପ୍ରସିଦ୍ଧ। ଏଠି ଲାଗେ ମାରୱାଡ଼ି ସମ୍ପ୍ରଦାୟର ଲୋକମାନଙ୍କର ଭିଡ଼। ତ ଚାଲନ୍ତୁ ଆମେ ବି ଖାଇବା, ଟିକେ ଦେଖିବା କ'ଣ କେମିତି ଲାଗୁଛି। ଭିଡ଼ ଆପଣମାନେ ଦେଖି ଜାଣିପାରୁଥିବେ। ଏଇଟା ହେଉଛି ନୟା ସଡ଼କ ଛକ, ପୁରା ଆପଣଙ୍କର ବିଶ୍ୱନାଥ ଜୁଏଲର୍ସ ସାମ୍ନାରେ ଏଇ ଦୋକାନଟା। ଭାଇ କେବଳ ସନ୍ଧ୍ୟାବେଳେ, ମାନେ ମୁଁ ଯେତେକ ବି ଦହିବରା ଆଳୁଦମ ଦୋକାନ ଗାଇଜ୍ ଦେଖୁ, ସବୁ ସନ୍ଧ୍ୟାରେ ଖୋଲନ୍ତି, 5ଟାରୁ 10ଟା ଭିତରେ। ଚାଲନ୍ତୁ ଯିବା ଖାଇବା, କ'ଣ କେମିତି ଟେଷ୍ଟ। ତ ଗାଇଜ୍, ଆମେ ମଗେଇ ଦେଇଛୁ ଗୋଟେ ହାଫ୍। ତ ଭିଡ଼ ଦେଖୁଥିବେ ଆପଣ କେଉଁ ଭଳିଆ।
ଝୋଳ ଦିଅ, ଝୋଳ।
ତ ଗାଇଜ୍, ଏବେ ପାଳି ପଡ଼ିଛି ଶ୍ୟାମ ଖାଇବାର। ତ ଆମ ହାତରେ ବଳି ଯାଇଛି ନୟା ସଡ଼କ ପ୍ରସିଦ୍ଧ ଦହିବରା।
ପୁରା ଭୟଙ୍କର ରାଗ ସେଇ।
ତ ଗାଇଜ୍, ରାଗ ଦହିବରା ମୁଁ ଆପଣଙ୍କୁ କହୁଥିଲି, ଆପଣ ଯାହାକୁ ଯଦି କଟକର ସବୁଠୁ ରାଗ ଦହିବରା ଖାଇବେ, ତ ଏଇ ଜାଗାକୁ ଆସିବାକୁ ପଡ଼ିବ। ଗାଇଜ୍, କଲର୍ ଦେଖନ୍ତୁ, ପୁରା ଝୋଳ, ସେଉ ପିଆଜ କିଛି ନାହିଁ, କେବଳ ଦହିବରା ଆଉ ଆଳୁଦମ।
ଆଉ ଆଙ୍କର ସେଉ ପିଆଜ କିଛି ନାହିଁ।
ଯେମିତି ରଘୁ ଦହିବରା ସେମିତି ଦହିବରା ଆଳୁଦମ, ସ୍ଲାଇଡ଼ ଘୁଗୁନି, କିଛି ପିଆଜ ନାହିଁ, ସେଉ ନାହିଁ, ଦହି ନାହିଁ, ଲୁଣ ନାହିଁ, ନର୍ମାଲ।
ଆଉ ଘୁଗୁନି।
କଲର୍ ଦେଖନ୍ତୁ ଆଉ କୋଉଭଳିଆ ଦେଖାଯାଉଛି କୁହନ୍ତୁ। ତ ଶ୍ୟାମ, ଗୋଟେ ବାଇଟ୍ ନିଅ, କ'ଣ କେମିତି ଲାଗୁଛି? ତ ଶ୍ୟାମର ପାଳି। ମୁଁ ଏକା ସାଙ୍ଗେ ସାଙ୍ଗେ ହଁ ଆଳୁ ଗୋଟେ ଖାଇଲି, କେମିତି ଲାଗୁଛି?
ପ୍ରଥମେ ଦେଖିବା ରାଗ ଆଳୁ ଖାଇବା।
କ'ଣ ରାଗ? ହଁ, ହେଭି ରାଗ।
ପୁରା ରାଗ ମାନେ ଆଗେ ପୁରା
ହଁ,
ଲଙ୍କା ଗୁଣ୍ଡ ଦେଲା ଭଳିଆ ରାଗ ଲାଗୁଛି। ଏହା ଦହିବରା।
ଦହିବରା ଟେଷ୍ଟ କର, କେମିତି ଲାଗୁଛି? ଭଲ ଅଛି। ତ ଗାଇଜ୍,
ଏଇଟା ଆକ୍ଚୁଆଲି ଫେମସ୍ ହଉଛି ରାଗକୁ ନେଇ। ଲୋକ ରାଗ ଖାଉଛନ୍ତି ବୋଲି ବେଶୀ ଲୋକ ଏଠି ଆସନ୍ତି।
ଯାହାକୁ ରାଗ ଦହିବରା ଖାଇବାର ଥିବ ଗାଇଜ୍, ତ ଆପଣମାନେ ଆସିବେ। ଲୋକେସନ୍ ମୁଁ ଆଉଥରେ ଦେଖାଉଛି, ନୟା ସଡ଼କ ଛକ, ବିଶ୍ୱନାଥ ଜୁଏଲର ସାମ୍ନାରେ ଭାଇଙ୍କ ଦୋକାନ। ତ ପୁରା ବୋବାଲ ଭାଇଙ୍କ ବେପାର, ସବୁବେଳେ ଭିଡ଼ ରହିଥିବ। ଖାସ କରି ମାରୱାଡ଼ିମାନଙ୍କର ପ୍ରସିଦ୍ଧ ମାନେ ଫେମସ୍ ଦୋକାନ ଏଇଠି ସବୁ। ତାଙ୍କ ଯେତିକ ମାରୱାଡ଼ି ବନ୍ଧୁମାନେ ଦହିବରା ଖାଆନ୍ତି, ସବୁ ଏଇଠିକି ଆସନ୍ତି। ତ ରିଭ୍ୟୁ ତ ଆପଣଙ୍କୁ ଦେଇଦେଲି, ଦହିବରା ଲୋକେସନ୍ ବି ଆପଣ ଜାଣିଦେଲେ। ଆଙ୍କର ଫୋନ୍ପେ କିଛି ନାହିଁ, ଖାଲି କ୍ୟାସ୍। ଆପଣମାନେ ଆସି କ୍ୟାସ୍ ଦେବେ, ଦହିବରା ଖାଇବେ। ଆଉ ଶ୍ୟାମ ତ ରାଗ ଖାଇକି ଆଉ ଖାଇପାରୁନି। ତ ଚାଲନ୍ତୁ ଯିବା ଆମର ଚତୁର୍ଥ ଲୋକେସନ୍କୁ। ତ ଆଉ କେଉଁଠି କ'ଣ ରହିଛି ଦେଖିବା। ତ ଗାଇସ୍, ଭିଡ଼ିଓଟା ନିଶ୍ଚିତ ଲାଷ୍ଟ ଯାଏ ଦେଖନ୍ତୁ, ଆହୁରି ଦୁଇଟା ବଢ଼ିଆ ବଢ଼ିଆ ଜାଗା ରହିଛି। ଆମ ଟୋକା ତ ଖାଉଛି। ଆଉ ଭାଇ, ତମର କେତେଟାରୁ କେତେଟା ଖୋଲା?
ଆମ ସନ୍ଧ୍ୟା 5:30 6ଟାରୁ ରାତି 10ଟା, 10:30।
ରାତି 10ଟା ଡେଲି। ବନ୍ଦ କେଉଁଦିନ ନାହିଁ ମାସ ସାରା?
ବନ୍ଦ ଅଛି ନା, ସପ୍ତାହକୁ 2 ଥର ବନ୍ଦ ଅଛି।
ସପ୍ତାହ ଦୁଇଥର ବନ୍ଦ। ହାଫ୍ କେତେ ଟଙ୍କା? ହାଫ୍ ଫୁଲ୍ 50।
ହାଫ୍ 40, ଫୁଲ୍ 50।
ତ ବୋବାଲ ଦେଖାଯାଉଛି ଆଳୁଦମଟା, ମଟନ୍ ଝୋଳ ଭଳିଆ। ଖାଲି ଦହି ପାଣି ପିଇବୁନି?
ତ ଗାଇଜ୍, ଆମେ ଆସି ପହଞ୍ଚିଯାଇଛୁ ଆମ ଚତୁର୍ଥ ଲୋକେସନ୍, ଯେଉଁଟାକି ଲୋକେସନ୍ ହେଉଛି CBS sector 6, Reliance fresh signature. ତା ସାମ୍ନାରେ ଅଛନ୍ତି ରମେଶ ଭାଇ ଦହିବରା ଆଳୁଦମ, ପୁରା ଖଚାଖଚ ଭିଡ଼। ଓପନିଂ ଟାଇମ୍ ହେଉଛି ସନ୍ଧ୍ୟା 5ଟାରୁ ରାତି 10ଟା। ତ ଦେଖନ୍ତୁ ଗାଇଜ୍, ଆଉ ଥରେ ଲୋକେସନ୍ ଦେଖ, ଯେଉଁଠି ଆସୋସର IT mall, ଆଉ ଏଇଟା ହେଉଛି ରିଲାଏନ୍ସର ଫ୍ରେଶ୍ ସିଗ୍ନେଚର। ତା ସାମ୍ନାରେ ପୁରା ଯାହାକୁ ବି ପଚାରିବେ ରମେଶ ଭାଇ ଦହିବରା ଆଳୁଦମ, ଏଠି ଗୋଟେ ଦହିବରା ଆଳୁଦମ ଭିଡ଼ ଲାଗେ, ସେଇଟା ହେଉଛି ରମେଶ ଭାଇ ଦହିବରା ଆଳୁଦମ।
ଭାଇଙ୍କର ତ ହବ, ଆମର ମଗେଇଛୁ। ଭାଇଙ୍କର ପୁରା ସ୍ପେଶାଲ ଦହି ପାଣି ଆପଣ ଗ୍ଲାସ୍ରେ ପିଇପାରିବେ, କଚାକଚ ଗରମା ଗରମ ଘୁଗୁନି, ଭିଡ଼ ପୁରା ଜୋରସୋର। ଚାଲନ୍ତୁ ଦବେଇବା, ଶ୍ୟାମ ବନେଇଛି ଆମର ଗୋଟେ ହାଫ୍ ଆସିବ ଖାଇବା। ଗାଇଜ୍, ଆମର ଦହିବରା ଆସି ପହଞ୍ଚିଗଲାଣି ଚତୁର୍ଥ ଲୋକେସନ୍। ପୁରା ଶାଳ ପତ୍ରରେ ପୁରା ସ୍ପେଶାଲ ଘରୋଇ ଦହିବରା ଆଳୁଦମ ପୁରା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ତ ଭାଇଙ୍କର ପିଆଜ ସେଉ ସବୁ ପଡ଼ିଛି, ମହଙ୍ଗା ପିଆଜ ଜମାନାରେ ଦୁଇ ଟାଇପ୍ର ଚଟଣି ପଡ଼ିଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି, ଖାଇକି ଆପଣଙ୍କୁ କହୁଛି। ତ ଦହିବରା ପୁରା ବୋବାଲ ଲାଗୁଛି ପୁରା। ଭାଇ ଯେଉଁ ଦୁଇଟା ଟାଇପ୍ର ଚଟଣି ଦେଇଛନ୍ତି, ପୁରା ବଢ଼ିଆ ଚଟଣି ଅଛି, ପୁରା ଫ୍ଲେଭର ପୁରା ପାଟିକୁ ଆସୁଛି, ପୁରା ଖାସ୍ତା ଦହିବରା ଅଛି। ଆପଣଙ୍କ ପାଖକୁ ଆଣି ଟିକେ ଦେଖିବା ସବୁ କ'ଣ ଅଛି ଭାଇଙ୍କ ଦହିବରା। ଭାଇ ପୁରା ବଢ଼ିଆ ତାଙ୍କର ଚଟଣି, ଯେଉଁ ଦୁଇ ଟାଇପ୍ର ଭାଇ ଯେଉଁ ଚଟଣି ଦେଇଛନ୍ତି, ତା ଫ୍ଲେଭରଟା ପୁରା ପାଟିକୁ ବାଜୁଛି, ପୁରା କମ୍ ତେଲ ମସଲା। ଆପଣମାନେ ସମସ୍ତେ ଖାଇପାରିବେ, ଶରୀର ପାଇଁ ମଧ୍ୟ ଠିକ୍। ପୁରା ପରଫେକ୍ଟ ଘୁଗୁନିକୁ ପରଫେକ୍ଟ ଆଳୁଦମ, ଆପଣମାନେ ଖାଆନ୍ତୁ, ବଢ଼ିଆ ଲାଗିବ। ତ ମୁଁ ଖାଇକି ଦେଖୁଛି। ଭାଇ ରମେଶ ଭାଇଙ୍କ ଦହିବରା ଗୋଟେ ସ୍ପେଶାଲ ଗ୍ଲାସ୍ରେ ଆପଣଙ୍କୁ ଦହି ପାଣି ମିଳିବ, ଆପଣମାନେ ଖାଇକି ପୁରା ଦହିବରା ପରେ ପୁରା ମଜା ଉଠେଇବେ। ଚାଲନ୍ତୁ ଦହି ପାଣି। ରମେଶ ଭାଇଙ୍କ ଦହିବରା ଖାଇବା ସରିଯାଇଛି, ତ ଦହି ପାଣି ପିଇକି ତ ରମେଶ ଭାଇଙ୍କ ଦହିବରା ଗୋଟେ ବିଦାୟ ନେବା, ଯିବା ଆମର ଏକ ଲାଷ୍ଟ ଲୋକେସନ୍। ତ କୋଉଠି ରହିଛି? ତ ଦହି ପାଣି ମୁଁ ପିଇଦିଏ।
ପୁରା ବୋବାଲ ଥିଲା, ପରଫେକ୍ଟ କମ୍ବିନେସନ୍ ଅଫ୍ ଦହି। ଆପଣମାନେ ପୁରା ମଜା ଆସିଯିବ ଗ୍ଲାସ୍ରେ ପିଇକି। ତ ଚାଲନ୍ତୁ ଯିବା ଆଉ ଗୋଟେ ଲୋକେସନକୁ। ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚିତ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ପଞ୍ଚମ ଲୋକେସନ୍, ଯେଉଁଟା ହେଉଛି ବେହେରା ଆଳୁଦମ। ଲୋକେସନ୍ ହେଉଛି CDS sector 9। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ପ୍ରେଜେଣ୍ଟେସନ୍ ଭାଇଙ୍କର, ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ହାଇଜେନିକ୍ ମେଣ୍ଟେନ୍ ହେଇଛି ଗାଇସ୍ ଭାଇଙ୍କର ସବୁ କିଛି। ତ ପୁରା ବୋବାଲ ଭିଡ଼ ରହିଛି CDS sector 9, ପୁରା ଛକ ଉପରେ ବେହେରା ଦହିବରା ଆଳୁଦମ। ଯାହାକୁ ପଚାରେ କହିଦେବେ, ଭାଇ ପୁରା ହାତ ଲଗାନ୍ତିନି ଦହିବରା ଆଳୁଦମ ପ୍ରତି। କଟକରେ ଫାଷ୍ଟ ଦେଇକି ସବୁ କିଛି ତାଙ୍କ ଡଙ୍କିରେ ବା ଚାମଚ ଦିଅନ୍ତି, କିଛି ତାଙ୍କର ହ୍ୟାଣ୍ଡ ୟୁଜ୍ ହୁଏନି କେଉଁଥିରେ ବି। ଦହିବରା ବି ସେ ଦୁଇଟା ବଡ଼ ବଡ଼ ସାଇଜ୍ ଦହିବରା ଦେବେ, ଯାହାର ପ୍ରାଇସ୍ 40 ଟଙ୍କା। ତ ଦେଖନ୍ତୁ ଆଉ ମଜା ଉଠାନ୍ତୁ।
ଆମ ଦହିବରା ଆସି ପହଞ୍ଚିଗଲାଣି, ପୁରା ଦେଖାଯାଉଛି ବୋବାଲ ଗାଇସ୍। ହାଇଜେନିକ୍ ମେଣ୍ଟେନ୍ କରିବାରେ ଯଦି ଦହିବରା ଆସେ ପୁରା ଏକ ନମ୍ବର। ଭାଇ ପୁରା ବାଢ଼ୁଛନ୍ତି ବି ଡଙ୍କିରେ, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍, ତାଙ୍କ ଜାଗା ସଫାସୁତୁରା ପୁରା ଦେଖାଯାଉଛି ମସଲାଦାର। ଖାଇକି କହିବା କ'ଣ କେମିତି ଟେଷ୍ଟ। ହାଫ୍ ପ୍ଲେଟ୍ ରହୁଛି 2 ପିସ୍ ଦହିବରା, ମାତ୍ର 2 ପିସ୍। ଆପଣମାନେ ଆସି ପାଖକୁ ଦେଖନ୍ତୁ ଭାଇଙ୍କ ଦହିବରା ସାଇଜ୍ ଗାଇସ୍ ଦେଖନ୍ତୁ, ଗୋଟେ ଦହିବରା ଏଡ଼େ ବଡ଼, ଦୁଇଟା ଦହିବରା ହାଫ୍ ପ୍ଲେଟ୍ ଦୁଇଟା ଦହିବରା ରହୁଛି, ଯାହାର ପ୍ରାଇସ୍ ରହୁଛି ଗାଇସ୍ ମାତ୍ର 40 ଟଙ୍କା। ମୁଁ ଗୋଟେ ବାଇଟ୍ ଆପଣଙ୍କୁ ନେଇକି ଦେଖାଉଛି ଗାଇସ୍ କ'ଣ କେମିତି ରହୁଛି। ଭାଇ ପୁରା ବୋବାଲ ଲାଗୁଛି, ପୁରା ଖଟା ଟେଷ୍ଟ ଅଲଗା ପ୍ରକାର। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ପୁରା ଅଥେଣ୍ଟିକ୍ ପଇସା ଉଠିବ। ପୁରା ଦୁଇଟା ଦହିବରା କିନ୍ତୁ ପେଟ ଫୁଲ୍। ଭାଇଙ୍କର ପୁରା ସଫ୍ଟ ରହିଛି, ଖାସ୍ତା ରହିଛି। ଆସିକି ଭିଜିଟ୍ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ପାଖକୁ ଆଣି ଦେଖେଇଦିଅ ଭାଇଙ୍କର ମସଲା ପୁରା ବଢ଼ିଆ ଘୁଗୁନି ରହିଛି, ଆଳୁଦମ ବି ଭାଇଙ୍କର ଦେଖନ୍ତୁ। ଆପଣ ଫାଷ୍ଟ ଦହିବରା ଯେଉଁଠି କାଜୁ ପାଇବେ, ଭାଇଙ୍କ ଏଇଟା କାଜୁ ପଡ଼ିଛି, ପୁରା ଫ୍ଲେଭରେବୁଲ୍, ପୁରା ଫ୍ଲେଭର ବଢ଼ିଆ ହେଉଛି, ଅଥେଣ୍ଟିକ୍ ଟେଷ୍ଟ ଅଛି, ବୋବାଲ ଦେଖାଯାଉଛି। ତ ଭିଡ଼ିଓ ଭଲ ଲାଗିବ।
ଗାଇସ୍, ବେହେରା ଦହିବରା ଆଳୁଦମ ଖାଇସାରିଲା ପରେ ଆଜିର ଟପ୍ 5 ଦହିବରା ଆପଣମାନେ ଭିଡ଼ିଓଟା ପୁରା ଦେଖିଥିବେ। ଆପଣଙ୍କର ବେହେରା ଆଳୁଦମ, ରମେଶ ଭାଇ ଦହିବରା ଆଳୁଦମ, ନୟାସଡ଼କ ରାଗ ଆଳୁଦମ, ବାଲୁବଜାର ଜଗାଇ ଆଳୁଦମ, ଆଉ ଆମେ ଖାଇଲୁ କାଠିଆ ଭାଇଙ୍କର ଗୌରଶଙ୍କର ପାର୍କ ପାଖ ଆଳୁଦମ। ତ ଆପଣମାନଙ୍କୁ କେଉଁ ଦହିବରା ଆଳୁଦମଟା ସବୁଠୁ ଅଧିକ ଭଲ ଲାଗିଲା? ମୋ ମତରେ ତ ବେଷ୍ଟ ଥିଲା ଆପଣଙ୍କ ବାଲୁବଜାର ଛକର ଜଗା ଭାଇ ଦହିବରା ଆଳୁଦମ, ଯେଉଁଟାକି ପୁରା ବେଷ୍ଟ ଥିଲା। ସେଟା ରେଟିଂ ରହିବ 5 ଆଉଟ୍ ଅଫ୍ 5। ତାପରେ ରହିବ ଆମର CDS sector 6ର ଆମର ସେଇଟା କ'ଣ ରମେଶ ଭାଇ ଦହିବରା ଆଳୁଦମ, ସେଟା ସେକ୍ଟର ସେଟା 2 ନମ୍ବରରେ। ତାପରେ ଯେଉଁଟା ଆପଣଙ୍କ ଇଚ୍ଛା ସେଟା ରଖିପାରିବେ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ଦିନ ପରେ ଚ୍ୟାନେଲକୁ ଭିଡ଼ିଓ ଆସିଲା, ସେମିତି ସପୋର୍ଟ କରିଥାନ୍ତୁ। ଆଉ ଭିଡ଼ିଓ ଆଗକୁ କେମିତି ଆସିବ, ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଥରେ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।